ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ଗୋଟିଏ ବହୁତ ଜରୁରୀ ଜିନିଷ, ଯାହାକି ସମସ୍ତଙ୍କ ଘରେ ବି ଅଛି ଆଉ ପୁରୁଣା ଶାଢ଼ୀରୁ ଆପଣ ଇଜିଲି ବନେଇ ପାରିବେ। ଦେଖନ୍ତୁ ଏଠି କ'ଣ ଫ୍ରେଣ୍ଡସ୍, ଏଠି ହେଉଛି ଆମର ବାକ୍ସ କଭର। ତ ବାକ୍ସ କାହା ଘରେ ନାହିଁ ଫ୍ରେଣ୍ଡସ୍? ଛୋଟ ବଡ଼ ସମସ୍ତଙ୍କ ଘରେ ଅଛି। ଚାଲନ୍ତୁ, ଆଜି ବାକ୍ସ କଭର ପାଇଁ ଆମେ ଏଠି ନେଇଛି ମୁଁ ଗୋଟିଏ ପୁରୁଣା ଶାଢ଼ୀ। ଆପଣ ଏମିତି କୌଣସି ଶାଢ଼ୀକି ଆପଣଙ୍କ ଯେଉଁ ୟୁଜ୍ ହେଉନଥିବ, ତାକୁ ବି ବ୍ୟବହାର କରି ଏହିପରି ସୁନ୍ଦର ବାକ୍ସ କଭର ବନେଇ ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ଏଇଠି ମୋର ଏଇଟା ଏମିତି ପ୍ରିଣ୍ଟ ଅଛି, ଖାଲି ତଳେ ପ୍ରିଣ୍ଟ ଅଛି, ଉପରେ ପ୍ଲେନ୍ ଅଛି। ତ ମୁଁ ଏଇଟା ଏମିତି ପ୍ଲେନ୍ ବାଲା କରିବାକୁ ଭାବୁଛି, ଏଇଠି କୁଞ୍ଚ ବାଲା କରିବିନି। ତ ସେଥିପାଇଁ ଯଦି ଆପଣଙ୍କର ଛୋଟ ଛୋଟ ଥିବ ପ୍ରିଣ୍ଟ ବାଲା, ହେଲେ ଆପଣ କୁଞ୍ଚ ବାଲା କଭର କରିପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଭାବୁଥିବେ ଏଇଟା କ'ଣ ଗୋଟେ ବାକ୍ସ ଛୋଟ ଡବାଟେ ଆଣିକି ଦେଖାଉଛନ୍ତି ଏ ଇଏ ବୋଲି। ତ ଫ୍ରେଣ୍ଡସ୍, ଆମ ଏଇଟା ଭାବି ନିଅନ୍ତୁ ଆପଣ, ଏଇଟା ବାକ୍ସ ହେଲେ ଆମର ଉଚ୍ଚତାଟା ଏଠି 23.5 ଅଛି, ଏଇଟା ଚଉଡ଼ାଟା ବି 23.5 ଅଛି, ତାପରେ ଲମ୍ବାଟା ଅଛି 42, ମାନେ 42। ତାପରେ ଏପଟେ ଆମର ଉପରେ ଏଇଟା ହେବ ଟପ୍ ଗୋଟେ ବାହାରିବ ଉପରେ, ଯେଉଁ ଉପର ବାକ୍ସର ଉପର ଅଂଶଟା ଏଇଟା ହେଉଛି ଦୁଇ ପଟ ଯାକ 42 42 ଲମ୍ବାରେ, ଆଉ ଚଉଡ଼ାରେ ଅଛି 23.5 23, ଆଉ ଉଚ୍ଚତାଟାରେ ମଧ୍ୟ 23.5 ଅଛି। ତ ଆମେ ଏଇ ମେଜରମେଣ୍ଟ ଅନୁସାରେ ଆମେ ମନେ କରନ୍ତୁ ଏଠି ଗୋଟେ ବାକ୍ସ, ଆମେ ସେଇ ଅନୁସାରେ ଆମେ କଟିଂ କରିବା। ତ ପ୍ରଥମେ ଫ୍ରେଣ୍ଡସ୍, ଏଠି ଆମେ ଉପର ଟପ୍ଟିକୁ କଟିଂ କରିବା। ଉପର ଟପ୍ଟି ଯଦି ଆପଣଙ୍କର ଏଠି ବାକ୍ସର ଯେଉଁ ଉପର ଅଂଶ ତାର ହେଉଛି, ପ୍ରଥମେ ଆମେ ସେ ଉପର ଅଂଶଟିକୁ ବାହାର କରିବା। ହେଲେ ତାର ଚଉଡ଼ା ହେଉଛି 23.5। 23.5 ହେଲେ ଆପଣ ସେଥିରେ ଆଉ ଦେଢ଼ ଇଞ୍ଚ ପ୍ଲସ୍ କରିକରି 25 କରିକି ନେଇଯିବେ। ଆଉ ଏଠି ଲମ୍ବାରେ ଅଛି 42, କିନ୍ତୁ ମୋର ଶାଢ଼ୀ ବି ଠିକ୍ ଠିକା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 22 ଦୁଗୁଣେ 44 ଲମ୍ବା ହେଉଛି, ମାନେ ଆମେ ଦୁଇ ଫୋଲ୍ଡ କରିଦେଇଛେ। ଦୁଇ ଫୋଲ୍ଡ କରିଦେଲା ପରେ ତା 22 ଇଞ୍ଚ ହେଉଛି, ମାନେ 22 22 ହେଲା 44। ଆଉ ଏଠି ଚଉଡ଼ାରେ 23.5 ଥିଲା, ଆମେ ଦେଢ଼ ଇଞ୍ଚ ପ୍ଲସ୍ କରି ଏକୁ 25 ଇଞ୍ଚ କରି ନେବା। ଏବେ ଏମିତି ମାର୍କିଂ କରି ଉପର ବାକ୍ସ ଆପଣଙ୍କର ଯେତିକି ଲମ୍ବା ଚଉଡ଼ା ଥିବ, ଯେମିତି ଆପଣଙ୍କୁ ମୁଁ ବୁଝେଇଲି, ସେଇ ଟାଇପ୍ର ଆପଣ କଟିଂ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ପୁରା ଖୋଲି ଦେଉଛି, ଆପଣଙ୍କର ଜଣାପଡ଼ିଯିବ କେଉଁଟା ଲମ୍ବା ଆଉ କେଉଁଟା ଚଉଡ଼ା। ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ପୁରା ଘେର ପାଇଁ ଆମେ କେତେ ଟୋଟାଲ କପଡ଼ା ଘେର ପାଇଁ ନେବା। ଏଇଟା ପ୍ଲେନ୍ ରହିବ, ହେଲେ ଏକରେ 25, ସେକରେ 25 ହେଲେ 50। 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଆମର ଯେଉଁ ବାକ୍ସ 3 ଇଞ୍ଚ ତଳକୁ ଯେଉଁ ଘେର ଟିକେ ଥାଏ ବାକ୍ସରେ, ତ ସେଥିପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଆଉ ଲମ୍ବାରେ ଏଠି ଆପଣଙ୍କର 42 ଆଉ 42 ହେଲା 44, 84। 84ରେ 2 ମିଶେଇଦେଲେ 86 ହେଲା। ହେଲେ 52 ଆଉ 86 ଆମର ମିଶେଇଦେଲେ କେତେ ହେବ? 138 ଲମ୍ବା ଟୋଟାଲ ଘେର ଆମକୁ ନେବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖନ୍ତୁ, ଏଇ ଶାଢ଼ୀକୁ ଆମର ତ ଯେଉଁ ଆଞ୍ଚଲ ଯେଉଁଠି ଥିଲା ବଡ଼ ଫୁଲଟି, ମୁଁ ତାକୁ ବାକ୍ସର ଉପରେ ରଖିଦେଲି। ଏବେ ଫ୍ରେଣ୍ଡସ୍, ଆମେ ଉଚ୍ଚତାଟା ଦେଖିବା। ଉଚ୍ଚତାଟା 23.5 ଥିଲେ ଆପଣ ଏଠି ଆଉ ଗୋଟେ ଇଞ୍ଚ ପ୍ଲସ୍ କରି 24.5 କିମ୍ବା ଅତି ବେଶୀ 25 ନେଇଯିବେ। କାହିଁକି ଇଟା ରହିଯିବ। ଇଟା ତଳେ ଯେଉଁ ରହିଗଲା ପରେ ଆପଣ ସେଇ ଇଟାଟା ଫାଙ୍କ ରହିବ ଝାଡ଼ୁ ଫାଡ଼ୁ ମାରିକି ସଫା କରିବା ପାଇଁ। ତାପରେ ଆମର ଯେତିକି ବାକ୍ସ ଅଛି, ତାକୁ ଆମ ଉପରେ ଅଧା ଇଞ୍ଚ ଖାଲି କେବଳ ସିଲେଇ ପାଇଁ ଛାଡ଼ି ଆଉ ଅଧା ଇଞ୍ଚ ତାକୁ ଡାଉନରେ ରହିଯିବ। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆପଣ 23.5 ଯଦି ଲମ୍ବା ଟୋଟାଲ୍ ଆପଣଙ୍କର ଅଛି ବାକ୍ସର ଉଚ୍ଚତାଟି, ଆପଣ ଦେଢ଼ ଇଞ୍ଚ ଏକ୍ସଟ୍ରା ନେଇଯିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଲମ୍ବାରେ ଆମର ଯେତିକି ଦରକାର ଆମେ ସେଇ ଅନୁସାରେ ମାପ କରିନେବା। ଏବେ ଶାଢ଼ୀଟିକୁ ପୁରା ଭଲ ଭାବରେ ଆମେ ଫୋଲ୍ଡ କରିଦେବା। ତ ଆମେ ପ୍ରଥମେ ଦେଖିନେବା ଆମର ଶାଢ଼ୀର ଲମ୍ବା ସେତିକି ଅଛି ନା ନାହିଁ। କେତେ? 138 ଇଞ୍ଚ। 138 ଇଞ୍ଚ ଆମର ଟୋଟାଲ ଘେର ଲମ୍ବା ଦରକାର ଚାରିପଟ ଯାକ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ମାପି ନେବା। ଏଠି ଆମର ଗୋଟେ ପୁରା ଟେପ୍ଟା କେତେ ଇଞ୍ଚ? 60 ଇଞ୍ଚ। 60 60 ଦୁଇଥର ହେଇଗଲା। ତାପରେ ଏବେ ଆମେ 18 ଇଞ୍ଚରେ ମାର୍କିଂ କରି ସେଇଠୁ କଟ୍ କରିଦେବା। ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, 138 ଇଞ୍ଚରେ ମୁଁ ଏଇଟା କଟ୍ ଲଗେଇଦେଲି। ଆମର ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ଆମେ ବାହାର କରିଦେବା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କପଡ଼ାକୁ, ଏଇ ଶାଢ଼ୀଟିକୁ ଚାରି ଫୋଲ୍ଡ କରିଦେବା। ତାପରେ ଉଚ୍ଚାକୁ 25 25 ଇଞ୍ଚ ଛାଡ଼ିକରି ତାପରେ ଉପରେ ଅଣ୍ଟା ଆଡ଼କୁ ଆମର ଯେଉଁ ପ୍ଲେନ୍ କପଡ଼ା ଥିଲା, ତାକୁ ଆମେ କଟିଂ କରି ବାହାର କରିଦେବା। କପଡ଼ାକୁ ଯେତେବେଳେ ଏମିତି ପୁରା ସମାନ ଭାବରେ ଟାଣିକିରି ଫୋଲ୍ଡ କରିଦେବେ, ତାପରେ ଫ୍ରେଣ୍ଡସ୍, ତାକୁ ବାହାର କରିଦେବେ ଉପର ପ୍ଲେନ୍ ଅଂଶକୁ। ଯଦି ଆପଣଙ୍କର ପ୍ରିଣ୍ଟେଡ଼ ଛୋଟ ଛୋଟ ପ୍ରିଣ୍ଟ ହେଇଥିବ, ହେଲେ ଆପଣ କୁଚିବାଲା ଯଦି କରିବେ, ଏଠି ଆମର ଯେତିକି ଘେରଟା ପୁରା ନିଆହେଲା 138 ଇଞ୍ଚ, ମିନିମମ୍ ଆପଣଙ୍କୁ ତାର ଦ୍ୱିଗୁଣ ନେବାକୁ ପଡ଼ିବ, ହେଲେ ଛୋଟ ଛୋଟ କୁଞ୍ଚି ହେଇ ଭଲ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଏଇ ଗୋଟେ କୋଣରୁ ଏମିତି ଯେଉଁ ଉପରେ ଯେଉଁ ଟପ୍ କପଡ଼ାଟି ସେଇଠି ଆମର ସିଧା ରଖିବେ, ଆଉ ତାପରେ ଓଲଟାରେ ରଖିକରି ଏହିପରି ଘେର କପଡ଼ାକୁ ଆପଣ ଗୋଟିଏ କୋଣରୁ ଷ୍ଟାର୍ଟ କରିବେ, କେବେ ମଝିରୁ ଷ୍ଟାର୍ଟ କରିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏମିତି ସବୁ କୋଣରେ ଯେତେବେଳେ କୋଣ ପାଖକୁ ଆସିଯାଉଛି ସିଲେଇଟି, ସେତେବେଳେ ଏଇଠି ଦେଖନ୍ତୁ କୋଣ ହେଇଗଲା। ଏଠି ଗୋଟେ ଛୋଟ ପ୍ଲିଟ୍ ଆମେ ଲଗେଇଦେବା। ଛୋଟ ପ୍ଲିଟ୍ ଅଧା ଇଞ୍ଚର ପ୍ଲେଟ୍ ଗୋଟେ ଲଗେଇଦେବେ। ତାପରେ କପଡ଼ାଟିକୁ ବୁଲେଇ ଦେବେ। ବୁଲେଇ ଦେଇକରି ଆମେ ପୁଣି ଯେଉଁ ଆମର ଚଉଡ଼ା ପଟେ, ଏଇଟା ଲମ୍ବା ପଟେ ଆମେ ଲଗେଇଥିଲେ, ଏବେ ଚଉଡ଼ା ପଟେ ସେମିତି ଆମେ ଘେରଟିକୁ ତା ଉପର ଉପର ଦେଇ ସିଲେଇ କରିବା। ଏବେ ଏଠି ବି ଯେଉଁ କୋଣଟି ବାହାରିଗଲା ଫ୍ରେଣ୍ଡସ୍, ଆମେ ସେଇ କୋଣଟି ବି ସେହିପରି କରିବା। ଲମ୍ବା ହେଉ ବା ଚଉଡ଼ା ହେଉ, ଯେକୌଣସି ପଟେ ଆପଣ ପ୍ରଥମେ କୋଣରୁ ହିଁ ଷ୍ଟାର୍ଟ କରନ୍ତୁ, ବିଲକୁଲ ମଝିରେ କରିବେନି। ମଝିରେ କଲେ ସିଲେଇଟା ମଝିରେ ରହିବ ତ ଭଲ ଦେଖାଯିବନି। ଏମିତି କୋଣରେ ଥିଲେ ବାକ୍ସ କୋଣରେ ସେଇ ସିଲେଇଟି ରହିଯିବ, ଫୋଲ୍ଡ ବିଲକୁଲ ଜଣାପଡ଼ିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଆମେ ବୁଲେଇ କରି ଆମର ଦୁଇଟି ସାଇଡ଼୍ ହେଇଗଲା। ଏବେ ଆମେ ତିସରା ନମ୍ବର ସାଇଡ଼୍ କରିଦେବା। ଏମିତି ସବୁ କର୍ଣ୍ଣର ଗୁଡ଼ିକରେ ଛୋଟ ଛୋଟ ଗୋଟେ ଗୋଟେ ପ୍ଲେଟ୍ ପକାଇଦେବେ, କାହିଁକି ଆମେ ଏକ୍ସଟ୍ରା କପଡ଼ା 2 ଇଞ୍ଚ ଏକ୍ସଟ୍ରା ରଖିଛେ ଆମର ସାଇଡ଼୍ର କର୍ଣ୍ଣରରେ ପ୍ଲିଟ୍ ପାଇଁ, ଆଉ ଯେଉଁ ଆମର ଉଚ୍ଚତାଟା ଅଧା ଇଞ୍ଚ ସିଲେଇ ପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କରି ଆପଣଙ୍କର ତିନି ସାଇଡ଼୍ ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଚୌଥା ସାଇଡ଼କୁ ବା ଆମର ଲାଷ୍ଟ ଚଉଡ଼ା ସାଇଡ଼କୁ ଆମେ ସିଲେଇ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏମିତି ଏଇ କଣ ପର୍ଯ୍ୟନ୍ତ ନେଇ ଆସିବେ। ସେଠି ଯେଉଁ କପଡ଼ା ଏମିତି ଏକ୍ସଟ୍ରା ବଞ୍ଚିବ, ତାକୁ ଆମେ ପ୍ଲେଟ୍ ମାରିଦେବା। ପ୍ଲେଟ୍ ମାରିଲା ପରେ ଫ୍ରେଣ୍ଡସ୍ ଏବେ କ'ଣ କରିବା? ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲେ ଯେଉଁ ଘେରରୁ, ସେଇ ଘେରଟିରୁ ଧରିକରି ଆମେ ଉଚ୍ଚାରେ ଏଠି ଯେତିକି ଏକ୍ସଟ୍ରା କପଡ଼ା ହେଉଛି ଆପଣ ପୁରା ପ୍ଲେଟ୍ ମାରିଦେବେ, କିଛି ଖରାପ ଦେଖାଯିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତ ବେଶୀ ଏମିତି ମାପିକରି ଆମେ 2 ଇଞ୍ଚ ନେଇଥିଲେ, ଆଉ ଯେତିକି ଥିବ ସେଠି ଆପଣ ଏମିତି ପ୍ଲେଟ୍ ମାରି ସେଇଠି କଣ ପାଖରେ ଏମିତି ଛୁଞ୍ଚିକୁ ଷ୍ଟେବଲ୍ କରି ରଖିବେ। ତାପରେ ଆମେ ଉଚ୍ଚତାରେ ଯେଉଁ ଘେରର ଉଚ୍ଚତାରୁ ଏମିତି ସେଇ କପଡ଼ା ଦୁଇଟିକୁ ଧରିକରି ଆପଣ ଲାଷ୍ଟରେ ତଳ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଢ଼ୀରେ ଫଲ୍ସ ବି ଅଛି, କିନ୍ତୁ ମୁଁ ଫଲ୍ସ ଖୋଲିନି। ଏଇଟା ତଳେ ପିକ ମରା ହେଇଯାଇଥିଲା, ତ ଆଉ ଖୋଲି ହେବନି ତାକୁ, ଏତେ କିଏ ଖୋଲିକି କରୁଛି, ଥାଉ ସେମିତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗନ୍ଦା ବସିଯାଇଛି ନା ସବୁ ବାକ୍ସରେ ଏମିତି ଖୋଲା ଥାଏ। ତାକୁ ଏମିତି ବ୍ରସରେ ଝାଡ଼ି କରି ସଫା କରିଦେବେ। ତାପରେ ଆପଣ କପଡ଼ା ଓଦା କପଡ଼ାରେ ଧୋଇ ପୋଛିକି ତାକୁ ଶୁଖିଲା କପଡ଼ାରେ ପୋଛିଦେବେ। ତାପରେ କଭର ଦେଇଦେବେ। ଏମିତି କଭର ଦେଇଦେଲେ ଆପଣଙ୍କର ଆଉ ଭିତରେ ଯାହା ରଖିଲେ ବି ଧୂଳି ପଡ଼ିବନି। ନହେଲେ ଏମିତି ବାକ୍ସରେ ବହୁତ ଫାଙ୍କରେ ଧୂଳି ପଡ଼ି ବାକ୍ସ ବି ଗନ୍ଦା ହୁଏ ଆଉ ବାକ୍ସର ଭିତର କପଡ଼ା ବି ଗନ୍ଦା ହେଇଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବାକ୍ସର କଭରଟି ରେଡ଼ି ହେଇଗଲା। ଆପଣମାନେ ଏମିତି କରିବେ, ଯେଉଁ ଏକ୍ସଟ୍ରା ରୁମ୍ରେ ଆପଣଙ୍କର ସବୁ ଅଲର ଝଲର କପଡ଼ା ସବୁ ବାକ୍ସ ଭିତରେ ରହିଥିବ, ତାକୁ ଏହିପରି କଭର କରି ରଖିନେବେ। ତ ଫ୍ରେଣ୍ଡସ୍, ଆଜିର ଦେଖନ୍ତୁ, ଏଠି କର୍ଣ୍ଣରରେ ମୁଁ ଏଠି କେମିତି ପ୍ଲିଟ୍ ଦେଇଛି, ପ୍ଲିଟ୍ଟା କେମିତି ଦେଖାହେଉଛି। ତଳେ ଆମର ଏଠି ଯେଉଁ ଟିକେ ବଡ଼ ଟାଇପ୍ର ଥାଏ ବାକ୍ସର, ସେଇଟା କଭର ଅପ୍ କରିବା ପାଇଁ ଏଇ ପ୍ଲିଟ୍ଟା ମରାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଆପଣ ଜରୁର କେମିତି ଲାଗିଲା ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। Thank you friends, ପୁଣି ଦେଖା ହେବ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।